ରମଜାନ ମାସ ହେଉଛି ମୁସଲିମ୍ ସମ୍ପ୍ରଦାୟ ମଧ୍ୟରେ ଏକ ଦାନ, ଧର୍ମ ଓ ପୂଣ୍ୟର ମାସ। ମୁସଲମାନମାନେ ଏହି ଏକ ମାସ ଧରି ରୋଜା ବା ଉପବାସ ରଖିବା ସହ ମାସ ସାରା ରାତିରେ ସ୍ୱତନ୍ତ୍ର ନମାଜ ପଢ଼ନ୍ତି। ଏହି ମାସରେ ବିଭିନ୍ନ ଅନୁଷ୍ଠାନ, ସଂଗଠନ, ବ୍ୟକ୍ତିବିଶେଷ ପକ୍ଷରୁ ଇଫତାର ପାର୍ଟିର ଆୟୋଜନ କରାଯାଇ ସବୁ ସମ୍ପ୍ରଦାୟର ଲୋକଙ୍କୁ ଆମନ୍ତ୍ରିତ କରାଯାଏ। ଏହାଦ୍ୱାରା ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଭାଇଚାରା ସୁଦୃଢ଼ ହେବା ସହ ପ୍ରେମ ଓ ଭ୍ରାତୃଭାବ ବୃଦ୍ଧି ପାଏ ବୋଲି 5 ନମ୍ବର ୱାର୍ଡରେ ଆୟୋଜିତ ବିଶାଳ ଇଫତାର ପାର୍ଟିରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ଆଜି ପବିତ୍ର ରମଜାନର 25ଟା ରୋଜା ଥିଲା। ଆଜି ଆମେ ସମସ୍ତେ ମିଶିକି ଇଫତାର ପାର୍ଟିର ଆୟୋଜନ କରିଥିଲୁ। ଏଥିରେ ସମସ୍ତେ କାଉନସିଲର ଏବଂ ହିନ୍ଦୁ ଭାଇ ଏବଂ ସିନିୟର ମାନେ ବି ଯୋଗଦାନ ଦେଇଥିଲେ ଏବଂ ମୋତେ ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ଇଫତାର କରିକି। ଯାହା ମୁଁ ଆଗରୁ କହିଥିଲି ଯେ ଆମେ ସମସ୍ତେ ମିଶିକି ସବୁ ଫେଷ୍ଟିଭାଲ ଏବଂ ଓକେଜନ୍ ଆମେ ମିଶିକି ପାଳନ କରିବା, ଆଜି ଆମେ ସମସ୍ତେ ଏକାଠି ହେଇକି ୟାକୁ ସେଲିବ୍ରେଟ୍ କଲୁ। ବହୁତ ଖୁସି ଲାଗିଲା ଏବଂ ସମସ୍ତଙ୍କୁ ଧନ୍ୟବାଦ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।